ଆମେରିକାର ଉଟାହରେ ଦେଖିବାକୁ ମିଳେ ଏକ ଅଦ୍ଭୁତ ଦୃଶ୍ୟ। ଏଠାରେ ଆକାଶରୁ ମାଛ ବର୍ଷା ହୋଇଥାଏ। ଏହି ଦୃଶ୍ୟ ଦେଖିବାକୁ ବେଶ୍ ମନଲୋଭା। ମାଉଣ୍ଟେନ୍ ଲେକ୍ ଉପରେ ହୋଇଥାଏ ଏହି ମାଛ ବର୍ଷା। ହେଲେ ଏହା ପ୍ରାକୃତିକ ଭାବେ ନୁହେଁ, ଏହା ମନୁଷ୍ୟକୃତ। ସୂଚନା ଅନୁଯାୟୀ, ହେଲିକପ୍ଟର ଯୋଗେ ପାହାଡ଼ ଉପରେ ତିଆରି କରାଯାଇଥିବା ମାଉଣ୍ଟେନ୍ ଲେକ୍ରେ ମାଛ ବର୍ଷା ହୋଇଥାଏ। ଏହି ମାଛଗୁଡ଼ିକର ଲମ୍ବ 1ରୁ 3 ସେଣ୍ଟିମିଟର ମଧ୍ୟରେ ହୋଇଥାଏ। ଏଥିମଧ୍ୟରୁ 90%ରୁ ଅଧିକ ମାଛ ବଞ୍ଚିବାର ସମ୍ଭାବନା ଥାଏ। ଏଭଳି କରିବାର ଉଦ୍ଦେଶ୍ୟ ହେଉଛି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଇବା। ତେବେ ଏହା ଖୁବ୍ ଉଚ୍ଚ ହୋଇଥିବାରୁ ମାଛମାନଙ୍କୁ ଅନ୍ୟ ଉପାୟରେ ନେବା ଏତେ ସହଜ ହୋଇନଥାଏ। ସଡ଼କ ପଥରେ ନେଲେ ଅଧିକାଂଶ ମାଛ ମରିଯାଇଥାନ୍ତି। ତେଣୁ ସେଠାକାର ହ୍ରଦରେ ମାଛଗୁଡ଼ିକୁ ହେଲିକପ୍ଟର ମାଧ୍ୟମରେ ଛଡ଼ାଯାଇଥାଏ। ଯଦି ଏଭଳି ନ କରାଯାଏ, ତେବେ ହ୍ରଦ ଖାଲି ଖାଲି ଲାଗିବ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମିଯିବ। ତେଣୁ ପ୍ରତିବର୍ଷ ଅଗଷ୍ଟ ମାସରେ ଏଭଳି ହେଲିକପ୍ଟର ମାଧ୍ୟମରେ ମାଛ ଯାଆଁଳ ଛଡ଼ାଯାଇଥାଏ। Bureau report, DTV Odia.